ଘରକୁ ଫେରୁଥିଲା ବେଳେ ସୁନା ଦୋକାନୀଙ୍କଠାରୁ ଲୁଟ୍ ଘଟଣାରେ ଭଦ୍ରକ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଛିନତାଇ କରି ଲୁଟି ନେଇଥିବା ସୁନା ରୂପା ଅଳଙ୍କାର ଉଦ୍ଧାର, ଦୁଇ ଲୁଟେରା ଗିରଫ। ଗିରଫ ଦୁଇ ଲୁଟେରା ହେଲେ ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ କେ ଦୁଲାଲ ଏବଂ ବିକ୍ରମ ଦାସ। ଏହି ଦୁଇ ଜଣ ଲୁଟେରା ଗତ ଜାନୁଆରୀ ମାସ 17 ତାରିଖ ରାତିରେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ମଠସାହିଠାରୁ ଜଣେ ସୁନା ବ୍ୟବସାୟୀଙ୍କଠାରୁ ସୁନା ରୂପା ଥିବା ବ୍ୟାଗକୁ ଛିନତାଇ କରି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସୂଚନା ବ୍ୟବସାୟୀ ସିନ୍ଧୁ ଶାହ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଛିନତାଇ ଘଟଣାରେ କେ ଦୁଲାଲ ଏକ ଏବଂ ବିକ୍ରମ ଦାସ ସମ୍ପୃକ୍ତ ଥିବା ଜାଣି ତାଙ୍କୁ ଗତକାଲି ରାତିରେ ଯାଜପୁର ଜିଲ୍ଲା କୋରେଇ ଥାନା ପୂର୍ବ କୋର୍ଟ ଅଞ୍ଚଳରୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ 379 ଗ୍ରାମର ରୂପା ଅଳଙ୍କାର ଏବଂ 17 ଗ୍ରାମର ସୁନା ଅଳଙ୍କାର ଜବତ ସହିତ ଗୋଟିଏ ପଲସର ଗାଡ଼ିକୁ ମଧ୍ୟ ଜବତ କରିଛନ୍ତି। ତେବେ ଦୁଇ ଜଣ ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଥିବାରୁ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ଲୁଟ୍ ସୁନା ରୂପା ଅଳଙ୍କାର ଉଦ୍ଧାର ହୋଇପାରିଥିବାରୁ ବ୍ୟବସାୟୀ ଜଣକ ଖୁସି ବ୍ୟକ୍ତ କରିଛନ୍ତି।
ସାହୁ ସୁଇଟ୍ସ ମିଠା ଦୋକାନ କୁଆଁସରେ, ମିଠା ଦୋକାନ ସାମ୍ନାରେ ମୋ ଦୋକାନଟା, ସୁନା ଦୋକାନ ସାହା ଅଳଙ୍କାର। ମୋର ଆକ୍ଚୁଆଲି ସାର୍ ହେଇଥିଲା, ସବୁଦିନ ପରି ମୁଁ ଦୋକାନ ବନ୍ଦ କରିକି 9ଟା ବେଳେ ମୁଁ ମୋ ଘରକୁ ଫେରୁଥିଲି। ଆଉ ଘରକୁ ଫେରୁଥିଲା ବେଳେ ମଠସାହି ମଝି ରାସ୍ତାରେ ମୋତେ ଦୁଇଟା ଅଜଣା ବ୍ୟକ୍ତି ଆସିଲେ ବାଇକ୍ରେ, ପଛପଟୁ ପଲସର ବାଇକ୍ରେ ଆସିଲେ। ସେ ମୋର ଯେଉଁ ଝୋଲାଟା ଟଙ୍ଗା ହେଇଥିଲା, ଯେଉଁ ସୁନା ରୂପା ଜିନିଷ ଥିଲା, ସେ ବ୍ୟାଗ୍ଟିକୁ ସେମାନେ ଛଡ଼େଇକି ମୋଠୁ ନେଇଗଲେ। ଯେହେତୁ ମୁଁ ତାଙ୍କ ସାଙ୍ଗରେ ଟିକେ ହାତା ପାଇଁ ବି ହେଲା, କିନ୍ତୁ ସେମାନେ ମୁଁ ଆଉ ଇଏ ମାନେ ତାଙ୍କୁ ଛଡ଼େଇବାରେ ମୁଁ ଆଉ ହାରିଗଲି। ସେମାନେ ଛଡ଼େଇବାରେ ସେମାନେ ସକ୍ଷମ ହେଇଗଲେ। ତ ନେଇଗଲା ପରେ ସେମାନେ ଛଡ଼େଇକି ସେମାନେ ମୋଟେଲ ଛକ ଆଡ଼କୁ ପଳେଇଗଲେ। ମୁଁ ତାଙ୍କୁ ଆମର ଜିନିଷ ହେଇଥିଲା 30ରୁ 35 ଗ୍ରାମ ସୁନା ମୋର ଥିଲା, ଆଉ 700ରୁ 750 ଗ୍ରାମ ମୋର ଚାନ୍ଦି ଜିନିଷ ଥିଲା।
କେତେ ଲୁଟ୍ ହେଇଥିଲା, ଏବେ କେତେ?
ଯେହେତୁ ସାର୍ ଆଜି ଆମକୁ ଡାକିଥିଲେ, ସାର୍ କହିଲେ କି ଆମେ 17 ଗ୍ରାମ ସୁନା ଆମେ ଆପଣଙ୍କୁ ରିକଭରି କରିଦେଇଛୁ, ଆଉ 250 ଗ୍ରାମ ପାଖାପାଖି ରୂପା ଜିନିଷ ଅଳଙ୍କାର ସେ ସବୁ ମୋତେ କହିଲେ ଆପଣ କରିଦେଉଛୁ। ଆଉ କହିଲେ କି ନେକ୍ସଟ ଆମେ ଯେଉଁ ଜିନିଷ ଆମେ ଆଗରୁ ଯେଉଁ ପୁଣି ରିକଭରି କଲେ ଆମେ ଆପଣଙ୍କୁ ଡାକିକି।
ଅଭିଯୁକ୍ତ ଯିଏ ଆପଣ ଚିହ୍ନିଛନ୍ତି ନା?
ନାଇଁ, ମୁଁ ତାଙ୍କୁ କେବେ ଜାଣିନି କି କେବେ ଚିହ୍ନି ନାହିଁ। ମୁଁ ବି ଏଟା ବି ଜାଣିନି ସେମାନେ ମୋତେ ଫଲୋ କରୁଛନ୍ତି ବୋଲି, ସେଟା ବି ମୁଁ ଆଜ୍ଞା ଜାଣିନାହିଁ। ତେଣୁ ଜିନିଷଟା ଏମିତି ହେଇକି ଯାଇଛି। ଆଉ ତେଣୁ ଟାଉନ୍ ଥାନାଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ମୋ କାମରେ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୋଲିସ ଡିପାର୍ଟମେଣ୍ଟକୁ ସେମାନେ ମୋତେ ଧନ୍ୟବାଦ କରିକି ସେମାନେ ମୋତେ ଜିନିଷଟା ରିକଭରି କରିଦେଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଜଣେ ଜୁଏଲାରୀ ସପ୍ ଓନର, ସେ ତାଙ୍କର ୱାଇଫ୍ ଦୋକାନ ବନ୍ଦ କରିକି ରାତି 9ଟାରେ ଯାଉଥିବା ସମୟରେ 17 ତାରିଖ ଦିନ ତାଙ୍କଠୁ କିଛି ଆତତାୟୀ ଦୁଇଟି ମୋଟର ସାଇକେଲ ଆସିଥିଲେ। ଆସିକି ତାଙ୍କଠୁ ସୁନା ଅଳଙ୍କାର ଥିବା ବ୍ୟାଗକୁ ଛିନତାଇ କରିକି ନେଇଯାଇଥିଲେ। ସେହି ସଂକ୍ରାନ୍ତରେ 18 ତାରିଖ ଦିନ ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା, 53 ନମ୍ବର କେସ୍, ସ୍ନାଚିଂ ଦଫା 304 ବିଏନ୍ଏସ୍ରେ ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଯେ ବିଭିନ୍ନ ସ୍ଥାନରେ ଏହି ସଂକ୍ରାନ୍ତରେ ଆମର ରେଡ୍ ମଧ୍ୟ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିଥିଲା ଯେ ଅଭିଯୁକ୍ତମାନେ ଆମର ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ସେମାନଙ୍କ ପାଖରୁ ପାଖାପାଖି 17 ଗ୍ରାମର ସୁନା ଅଳଙ୍କାର ଓ 380 ଗ୍ରାମ ପାଖାପାଖି ରୂପା ଅଳଙ୍କାର ଜବତ କରାହେଇଛି।
ସାର୍, ଏଇ ଅଭିଯୁକ୍ତଙ୍କ ନାମରେ କିଛି ଅଲଗା କୋଉ ଥାନାରେ ଅଛି କି ମାମଲା ରହିଛି?
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ, ସେସବୁ ଦିଗ ପ୍ରତି ମଧ୍ୟ ଆମର ତଦନ୍ତ କରାଯିବ। ତାଙ୍କର ଯଦି ଅନ୍ୟ କୌଣସି ଥାନାରେ ଏଭଳି କେସ୍ ଅଛି, ଆମ ଜିଲ୍ଲା ହେଉ ବା ବାହାର ଜିଲ୍ଲାର ହେଉ, ସେଥିପ୍ରତି ମଧ୍ୟ ଆମର ତଦନ୍ତ ଜାରି ରହିବ। ଗ୍ରାମର ସୁନା ଅଳଙ୍କାର ଛିନତାଇ ହୋଇଥିବାର ଅଭିଯୋଗ ହେଇଥିଲା, ଆମର 20 ଗ୍ରାମର ଜବତ ହୋଇଛି। ଯାହା ଆନୁମାନିକ ବଜାର ମୂଲ୍ୟ ହିସାବରେ ଯାହା ରୂପାର ଏବେ ମୂଲ୍ୟ ଅଛି, ସେ ତ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ପାଖାପାଖି ହେବ।
ସାର୍, ଏ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଯେଉଁ ଗହଣା ଚୋରିର ଏଇ ଟାଉନ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା, ଏମାନେ ସେଥିରେ ସାମିଲ ହୋଇଛନ୍ତି କିଛି ଆଦୌ?
ନାଇଁ, ଦେଖନ୍ତୁ, ମୁଁ ଯେଭଳି ଆପଣଙ୍କୁ କହି ରଖିଲି, ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସେସବୁ ଦିଗ ପ୍ରତି ମଧ୍ୟ ଆମର ତଦନ୍ତ କରାଯିବ। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି, ତାଙ୍କର ଏକ ମୋଟର ସାଇକେଲ ଜବତ ହୋଇଛି, ଯେଉଁଟାକି ଏ କେସ୍ରେ ଇନଭଲ୍ଭ। ଆଉ ଅଲଗା ଅଭିଯୁକ୍ତମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।